ଯାହାଦ୍ୱାରା ନଷ୍ଟ ହେଉଛି ଏବଂ କ୍ୟାନ୍ସର ଭଳି ବ୍ୟାଧି ବ୍ୟାପୁଛି। ଅର୍ଗାନିକ ବା ଜୈବିକ ଚାଷ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କୃଷିମନ୍ତ୍ରୀଙ୍କ ଏହି ଗୃହରେ ଉତ୍ତର ରଖିଥିଲେ କୃଷିମନ୍ତ୍ରୀଙ୍କ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାଷୀ ଅଧିକ ପରିମାଣରେ କୀଟନାଶକ ଏବଂ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁରରେ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି। ଏକଥା ନେଇକି ଗୃହରେ ମଧ୍ୟ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଯେଉଁପରି ଭାବରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବରଗଡ଼ ଏବଂ ସମ୍ବଲପୁରରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି, କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି, ତାହା ଚିନ୍ତା ବଢ଼ାଇଛି ବର୍ତ୍ତମାନ ସମସ୍ତଙ୍କର। ଏନେଇକି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପ୍ରଶ୍ନ କରିଥିଲେ ରାଜ୍ୟ ସରକାର ଏନେଇ କ'ଣ ବ୍ୟବସ୍ଥା କରୁଛନ୍ତି, ତାର ପ୍ରଶ୍ନର ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୃଷିମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କର ଉତ୍ତର ଥିଲା ଅର୍ଗାନିକ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି, ଜୈବିକ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ବିଧାନସଭାରେ ପଶ୍ଚିମ ଓଡ଼ିଶାରେ କର୍କଟ ରୋଗ ବୃଦ୍ଧି ପ୍ରସଙ୍ଗ ଉଠିବା ଏବଂ ମନ୍ତ୍ରୀ ଏହି ରୋଗ ବୃଦ୍ଧିର କାରଣ ଅଧିକ କାହିଁକି ହେଉଛି, ତାର ଅଧିକ ପରିମାଣର କାରଣ କେମିକାଲ ପେଷ୍ଟିସାଇଡର ବ୍ୟବହାର ବୋଲି କୁହାଯାଉଛି। ରାଜ୍ୟ ସରକାର ଏକଥା ଗ୍ରହଣ କରିଛନ୍ତି ଏବଂ ମନ୍ତ୍ରୀ ଉତ୍ତରରେ ବି କହିଛନ୍ତି ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଫସଲରେ ମାତ୍ରାଧିକ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର ହେଉଛି, ଯାହାର ବହୁଳ ବ୍ୟବହାର ଜମିର ଗୁଣବତ୍ତାକୁ ନଷ୍ଟ କରୁଛି, କର୍କଟ ରୋଗକୁ ବଢ଼ାଉଥିବା ବି ଜଣାପଡ଼ିଛି। ଏହାର ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶାରେ ବଳଭଦ୍ର ଜୈବିକ ମିଶନ କାର୍ଯ୍ୟକାରୀକୁ ଗୁରୁତ୍ୱ ଦିଆଯାଇଛି। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଜୈବିକ ଚାଷ ଦ୍ୱାରା ଜମିରେ ଆଉ କୀଟନାଶକ କିମ୍ବା ସାରର ପ୍ରୟୋଗ ହେବ ନାହିଁ, ବରଂ ପ୍ରୟୋଗ ହେବ ଘରୋଇ ପ୍ରଣାଳୀରେ ପ୍ରସ୍ତୁତ ଉତ୍ପାଦ ଖତର ବ୍ୟବହାର ହେବ ଏବଂ ଯାହାଦ୍ୱାରା କୌଣସି ଶରୀର ଉପରେ ଏହାର ସାଇଡ୍ ଇଫେକ୍ଟ ରହିବ ନାହିଁ, ଶରୀର ଉପରେ ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ କିମ୍ବା ଏଇ ଯେଉଁ କ୍ୟାନ୍ସର କାରକ ଗୁଡ଼ିଏ ଆମ ଶରୀରରେ ଡେଭଲପ୍ ହେବେ ନାହିଁ। ଏପରି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଜଣାପଡୁଛି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାହିଁକି କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି। ମାତ୍ରାଧିକ ରାସାୟନିକ ଏବଂ କୀଟନାଶକକୁ ବାଦ ଦେଇ ତା ବଦଳରେ ଜୈବିକ ପଦ୍ଧତିରେ ଚାଷ ହିଁ ଗୋଟିଏ ମାତ୍ର ସମାଧାନର ବାଟ ହୋଇପାରେ। ଏବେ ବଜାରରୁ ସମସ୍ତ ଗ୍ରୀନ୍ ଭେଜିଟେବୁଲରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ କିଣିବା ବେଳେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ଅଛି। ପଶ୍ଚିମ ଓଡ଼ିଶାରେ କାହିଁକି କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢୁଛି, ପ୍ରଶ୍ନ ରହିଥିଲା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଏବଂ ଏହାର ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ଜୈବିକ କୃଷି ନ ହେବାରୁ ଏବଂ ବାରମ୍ବାର ରାସାୟନିକ ସାରର ପ୍ରୟୋଗ ଯୋଗୁଁ ଯେଉଁପରି ଭାବରେ ଖାଦ୍ୟ ଉତ୍ପାଦନ କରାଯାଉଛି କିମ୍ବା ଯେପରି ଭାବରେ ଶସ୍ୟ ଉତ୍ପାଦିତ ହେଉଛି, ସେଥିପାଇଁ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ରୋଗୀ ଅଧିକ ମାତ୍ରାରେ ନଜର ଆସୁଥିବା ନଜରକୁ ଆସିଛି। ଏବଂ ସରକାରଙ୍କୁ ଏନେଇକି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ, ଯେମିତି ଭାବରେ ଆମେ ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ରାସାୟନିକ ସାର ଉପରେ ନିର୍ଭର କରୁଛେ, ବିଭିନ୍ନ କୀଟନାଶକ ଉପରେ ନିର୍ଭର କରୁଛେ ଏବଂ ଜମିର ଗୁଣବତ୍ତାକୁ ବଢ଼ାଇବା ପାଇଁ ସାର ଉପରେ ମଧ୍ୟ ନିର୍ଭର କରିବାକୁ ପଡୁଛି, ସେଥିପାଇଁ ଜୈବିକ ଚାଷ ଉପରେ ଗୁରୁତ୍ୱ ଦେବା କଥା ସିଧାସଳଖ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଅଧିକ ମଧ୍ୟ ସୂଚନା ଦେଇଛନ୍ତି କି କେମିତି ଲୋକମାନଙ୍କର ଯେମିତି ଆଗକୁ ଅଧିକ କ୍ୟାନ୍ସର ଜନିତ ତ୍ରୁଟି କିମ୍ବା କ୍ୟାନ୍ସର ଜନିତ ସମସ୍ୟା, ସେମାନଙ୍କର ଶାରୀରିକ ସମସ୍ୟା ସାମ୍ନାକୁ ନ ଆସିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି। ଆମେ ନେଇକି ଅଧିକ ଆଲୋଚନା କରିବା। କ୍ୟାନ୍ସର ରୋଗ ବିଶେଷଜ୍ଞ ଡକ୍ଟର ଘନଶ୍ୟାମ ବିଶ୍ୱାସ ଅଛନ୍ତି ଆମ ସହିତ। ଡକ୍ଟର ବିଶ୍ୱାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ କ୍ୟାନ୍ସର ରୋଗୀଙ୍କ କଥା କହୁଛେ, ଏଇ ଯେଉଁ ତଥ୍ୟ ରାଜ୍ୟ ସରକାର ବର୍ତ୍ତମାନ ଗୃହରେ ଦେଇଛନ୍ତି ଯେ ରାସାୟନିକ ସାର ଏବଂ କୀଟନାଶକ କ୍ୟାନ୍ସରର ଗୋଟେ କାରଣ ହୋଇପାରେ, ପ୍ରକୃତରେ ଏ ତଥ୍ୟଟି ସତ୍ୟ କି?
କହିଛନ୍ତି ଏଇଟା ସତ୍ୟ, ବଟ୍ ଆମକୁ ୟାର ଲିଙ୍କଟାକୁ ମଜବୁତ କରିବାକୁ ପଡିବ। ଯେମିତି ଆମେ ରାଜ୍ୟ ସରକାର ଯେମିତି କହିଲେ, ଆମକୁ ଗୋଟେ କ୍ୟାନ୍ସର ରେଜିଷ୍ଟ୍ରି ଦରକାର। ବହୁତ ସମୟ ଅନୁମାନ ଆମେ କହୁଛୁ ଆକ୍ସିଡେଣ୍ଟରେ 10ଟା ଲୋକ ମରିଗଲେ, କିନ୍ତୁ ଜାଣିପାରିଲେନି ଯେ ଆକ୍ଚୁଆଲି 8ଟା ଲୋକ ମରିଥିଲେ କି 20ଟା ଲୋକ ମରିଥିଲେ। ତ ଆମେ ଯୋଉ କେମିକାଲ ଏକ୍ସପୋଜର ସାଙ୍ଗେ ଲିଙ୍କ ଅଛି, କ୍ୟାନ୍ସର ହଉ କି ଲଙ୍ଗ ପ୍ରୋବ୍ଲେମ ହଉ କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହଉ କି ଇନଫର୍ଟିଲିଟି ପ୍ରୋବ୍ଲେମ, ବହୁତ ଗୁଡା ପ୍ରୋବ୍ଲେମ ଆସୋସିଏଟେଡ ଥାଏ। ବଟ୍ କ୍ୟାନ୍ସର ସାଙ୍ଗରେ ବିଭିନ୍ନ ଦେଶରେ ବିଭିନ୍ନ ଷ୍ଟଡିଜ ହେଇଛି, ବଟ୍ ଆମ ଦେଶରେ ଷ୍ଟଡି ବି ଦରକାର ଆଉ ଆମକୁ ତା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ କ୍ୟାନ୍ସର ରେଜିଷ୍ଟ୍ରି। ଏଇ ମୁହୂର୍ତ୍ତରେ ଅନଫର୍ଚୁନେଟଲି ପୁରା ରାଜ୍ୟରେ ଏତେ ଗୁଡା ଡିଷ୍ଟ୍ରିକ୍ଟ ଥାଇକି ଆଜି ଖାଲି ଖୋର୍ଦ୍ଧା ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ କ୍ୟାନ୍ସର ରେଜିଷ୍ଟ୍ରି ଯେଟା ଅଛି, ଯାହା କାରଣରେ ଆମେ ସମ୍ପୂର୍ଣ୍ଣ ତଥ୍ୟଟାକୁ ସାଇଣ୍ଟିଫିକାଲି ପ୍ରୁଭ କରିବା ପାଇଁ ଆଉ ଆକ୍ଚୁଆଲି ଇନସିଡେଣ୍ଟ ଜାଣିବା ପାଇଁ ଆମକୁ କ୍ୟାନ୍ସର ରେଜିଷ୍ଟ୍ରିକୁ ଯିବାକୁ ପଡିବ। ବା ଆମ ସାମ୍ନାରେ ଯେମିତି କିଛି ତଥ୍ୟ ରଖାହେଇଛି, ଯୋଉ ଗୋଟେ ଫାଇଟର୍ସ ଗ୍ରୁପ ଅଛି ଯେ ଯୋଉମାନେ ଆମ ସଙ୍ଗେ ବି ଆସୋସିଏଟେଡ, ତାଙ୍କ ଅନୁସାରେ ବା ଆମେ ନିଜେ କ୍ଲିନିକାଲ ପ୍ରାକ୍ଟିସରେ ବି ଲାଷ୍ଟ 20 ବର୍ଷରେ ଭୁବନେଶ୍ୱର ପ୍ରାକ୍ଟିସ କଲା ପରେ ଆମେ ଦେଖିଛୁ ଯେ ସେ ଅଞ୍ଚଳରୁ ଡେଫିନେଟଲି ଜିଆଇ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର।
ମାତ୍ରା ଡେଫିନେଟଲି ରାଜ୍ୟର ଅଲଗା ଜାଗାଠୁ ବେଶୀ ଦେଖାଯାଏ।
ଆଜ୍ଞା ସାର୍, ଆମେ ତ ବର୍ତ୍ତମାନ ଯାହା ବି ଖାଉଛେ, ଆପଣ ଫଳ କଥା କୁହନ୍ତୁ, ଶସ୍ୟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷରେ କିଛି ନା କିଛି ରାସାୟନିକ ସାର ରହୁଛି, କିଛି ନା କିଛି କୀଟନାଶକର ପ୍ରୟୋଗ ରହୁଛି। ତାହେଲେ କ'ଣ ସେ ସବୁରେ କ୍ୟାନ୍ସର ହେବାର ଚାନ୍ସ ରହୁଛି କି?
ଦେଖନ୍ତୁ, କୌଣସି ପେଷ୍ଟିସାଇଡ ମାନେ କେମିକାଲ୍ସ ଅଛି, so no chemical is safe. ଯେମିତି ଆପଣ ଗୋଟେ 10 ଟଙ୍କା ବ୍ରାଣ୍ଡର ସିଗାରେଟ ପିଅନ୍ତୁ କି ଗୋଟେ ଫରେନ୍ ବ୍ରାଣ୍ଡର 50 ଟଙ୍କାର ସିଗାରେଟ ପିଅନ୍ତୁ, ସୋ ଅଲ୍ଟିମେଟଲି ସେଟା ନିକୋଟିନ୍ ଅଛି। ଖାଲି ବାହାର ଲୁକ୍ ଟାକୁ ଚେଞ୍ଜ କରୁଛନ୍ତି। ସୋ ଆମକୁ ଜାଣିବାକୁ ପଡିବ ଯେ no pesticide is safe. So definitely pesticide requirement ଅଛି, ଆମକୁ କୀଟନାଶକ ଦରକାର ହୁଏ, because ଆମକୁ ବହୁତ ସମୟ ଫଳ ବା ସବଜିକୁ ନଷ୍ଟ କରିଦିଏ। ତ ଆମକୁ ତାର ମାତ୍ରାଟା ଦରକାର ଅଛି, କେତେ ସେଫ୍ ଲିମିଟ ଅଛି, ସବୁ ଜିନିଷର ସେଫ୍ ଲିମିଟ ଅଛି। ସେମିତି ଦେଖାଯାଇଛି ଯେ ପ୍ରାକ୍ଟିସେସ୍ ଗୁଡାକୁ କେମିତି ସେଭ୍ କରିବା, ଯୋଉ ପେଷ୍ଟିସାଇଡର ପ୍ରାକ୍ଟିସ ଅଛି ସେଥିରେ ଆମେ କେମିତି କେମିତି ଭାବେ ୟୁଜ କରିବା, ପେଷ୍ଟିସାଇଡଟା କୋଉ ସମୟରେ ୟୁଜ କରିବା। ଖାଲି ଯାଇକି ଆମେ ଯୋଉ ଲିମିଟ ବୁଝୁ, ଆମେ ଯୋଉ ବହୁତ ସମୟ ନିଜ ସ୍ୱାର୍ଥ ପାଇଁ ବା ତାର ଲୁକ୍ ପାଇଁ ଆମେ ବହୁତ ସମୟ ଯେମିତି ସେଟା ମିଶେଇକି କରୁଛେ ବା ତାର ଉତ୍ପାଦନ ବଢେଇବାକୁ କରୁଛେ, ସେଇଟା ଡେଫିନେଟଲି ଆମକୁ ତାର କଣ୍ଟ୍ରୋଲରେ ଆଣିବାକୁ ପଡିବ। ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ଲାଗୁ ଯୋଉ ଲଜ୍ ଆଣ୍ଡ ଏନଫୋର୍ସମେଣ୍ଟ କରିବାକୁ ପଡିବ, ଯୋଉଥିରେ ଲୋକ ସାହସ କରିବେନି କରିବା ପାଇଁ।
ଆଚ୍ଛା ଡକ୍ଟର ବିଶ୍ୱାସ, କେଉଁ ପଦାର୍ଥ ଗୁଡ଼ିକ ଅଧିକ କ୍ୟାନ୍ସର କାରକ? ଯଦି ଆମେ ସାଧାରଣ ଭାଷାରେ ବୁଝିବାକୁ ଚାହିଁବା କିମ୍ବା ତାଠୁ ଦୂରେଇ ରହିବାକୁ ଚାହିଁବା, କେଉଁ ପଦାର୍ଥ ଗୁଡ଼ିକ ଅଧିକ କ୍ୟାନ୍ସର କାରକ ରହୁଛି?
ଯୋଉଗୁଡ଼ା ତ ଆଗରୁ ମିଳୁଥିଲା DDP ଯେଗୁଡ଼ା, ତ ଏବେ ତ ବହୁତ ଗୁଡା ଚେଞ୍ଜ ହେଇଗଲାଣି। ବଟ୍ ଡେଫିନେଟଲି ଯୋଉ ଫର୍ଟିଲାଇଜର ଗୁଡା ଆମେ ନର୍ମାଲି ଦେଖୁଛୁ, ଯୋଉ ଜୀବାଣୁକୁ ମାରିବାକୁ ଦଉଛୁ, ସେଇ ଜୀବାଣୁ ମଣିଷ ତ ବି ଗୋଟେ ଜୀବ ନା, ତ ସେଇ ଜୀବାଣୁ ଗୁଡା ଯଦି ସେଇଥିରେ ମରିଯାଉଛି, ତ ମଣିଷ କାହିଁକି ସ୍ଲୋ ପଏଜନ ହିସାବରେ ମରିବେନି? ସୋ ଦେର ଆର୍ ବହୁତ ଟାଇପର ବେଞ୍ଜିନ୍ ବି ଅଛି, ବେଞ୍ଜିନ୍ ଆଲକାଲଏଡ୍ସ ଗୁଡା ବି ରହିଛି, ଯୋଉଗୁଡାକୁ ଆମେ ଯୋଉ ୟୁରିଆ ରହିଛି, ସେଗୁଡାକୁ ଆମେ ଯୋଉ ମାନେ ସବଜିର ହଉ କି ଫଳର ଗ୍ରୋଥ ପାଇଁ ଦଉଛୁ ବା କୀଟନାଶକ ହିସାବରେ ୟୁଜ କରୁଛୁ। ସୋ ଡେଫିନେଟଲି ସେମାନେ ଯାଇକି ଅଲ୍ଟିମେଟଲି ଜେନେଟିକ ଚେଞ୍ଜ କରେ। ସୋ ଆଜି ନେଲେ ଯେ ଆଜି କ୍ୟାନ୍ସର, ସେମିତି ନାହିଁ। ତ ଆପଣଙ୍କୁ ଦେଖାଯିବ ଯେଟା କ୍ରନିକାଲି ଏକ୍ସପୋଜ ହେଲେ ସେଥିରେ ଆପଣଙ୍କୁ ଅଲ୍ଟିମେଟଲି ଜିନରେ ବା DNA ରେ ଚେଞ୍ଜେସ୍ ଗୁଡା ହବ, ଯୋଉଟା ସେଥିପାଇଁ ନେକ୍ସଟ ଜେନେରେସନ ଆମେ ଦେଖିବା ଆଉ ଆଗାମୀ 10-20 ବର୍ଷ ପରେ କ୍ୟାନ୍ସରର ସଂଖ୍ୟା ବହୁତ ଅଧିକା ଦେଖାଯିବ।
ସାର୍, କେମିତି ଆମେ ୟାଠୁ ଦୂରେଇକି ରହିପାରିବା? କ'ଣ କ'ଣ ପ୍ରିକସନ ଆମେ ନେଇପାରିବା?
ସୋ ଫାର୍ଷ୍ଟ ହଉଛି ଯେ ଆମକୁ ଯେତେ ଲିମିଟ, ଯାହା ଲିମିଟ ଅଛି, ଯାହା ଗଭର୍ଣ୍ଣମେଣ୍ଟ ବା ସାଇଣ୍ଟିଫିକ ଲିମିଟ ଅଛି, ସେଥିରେ ଆମକୁ ପେଷ୍ଟିସାଇଡର ମାତ୍ରାଟା ୟୁଜ କରିବାକୁ ପଡିବ। So it has to be safe limit. ସେଟାକୁ ଗୋଟେ ରୁଲ୍ସ ବା ଗୋଟେ ଲିଗାଲ ଦାୟରାରେ ଆଣିବାକୁ ପଡିବ। ସେକେଣ୍ଡ ହଉଛି, ସୋ ଏଭ୍ରି ଇଣ୍ଡିଭିଜୁଆଲକୁ କିଛି କିଛି ମାତ୍ରାରେ ଯୋଉ ଅର୍ଗାନିକ ଫାର୍ମିଂ ଯୋଉମାନେ ଘରେ ବେଶ କରିପାରନ୍ତି ଲୋକ, ଆମେ ଫୁଲ ଲଗାଉଛୁ ଆଜି, ଆମେ ବହୁତ ସମୟ ଶୋ ପ୍ଲାଣ୍ଟ ଲଗାଉଛୁ। ସୋ ମିନିମମ୍ ଆୟ ଯୋଉ ପାଇଁ ଯାହା ଦରକାର ହେଲା, ସେଗୁଡ଼ା ଯଦି ଆମେ ପ୍ରତ୍ୟେକ ଲୋକ ଯଦି ହସ୍ପିଟାଲ ନିଜେ ଘରେ ବଗିଚାରେ ବି କରିପାରିବା, ଯାଙ୍କ ବଗିଚା ନାହିଁ ଯେ ଛାତରେ ବି କରିପାରୁଛନ୍ତି। So I think a small step ପ୍ରତ୍ୟେକ ଫ୍ୟାମିଲି ଯଦି କରିପାରିବା, କାହିଁ ହେଇପାରିବନି? ହେଇପାରିବ।
ସାର୍, ଯେତେବେଳେ ଆମେ ପ୍ରିକସନ କଥା କହୁଛେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏବେ ତ ଆମେ ଦେଖୁଛେ ବହୁ ମାତ୍ରାରେ କ୍ୟାନ୍ସର ରୋଗୀ ସାମ୍ନାକୁ ଆସିଲେଣି, କିଛି ଆଣ୍ଟି କ୍ୟାନ୍ସର ଫୁଡ ଅଛି କି? କିଛି ଆଣ୍ଟି କ୍ୟାନ୍ସର ଫ୍ରୁଟ୍ ଅଛି କି, ଯୋଉଟାକୁ ଆମେ କନଜ୍ୟୁମ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, କ୍ୟାନ୍ସର ଜାଣିବା ପାଇଁ 10ରୁ 15% କ୍ୟାନ୍ସର ହଉଛି ଆମର ହଉଛି ହେରିଡିଟରୀ ବା ଜେନେଟିକ, ମାନେ ଆମ ମା ବାପାଙ୍କୁ ହେଇଥିଲା କି ଗ୍ରାଣ୍ଡ ପେରେଣ୍ଟସ୍କୁ ହେଇଥିଲା। 40% କ୍ୟାନ୍ସର ହଉଛି ଯୋଉମାନେ ଆପଣଙ୍କ ଆଡିକ୍ସନ ବା ଲାଇଫଷ୍ଟାଇଲ। ସୋ ଆଡିକ୍ସନ ଭିତରେ ସ୍ମୋକିଂ ହେଇପାରେ ବା ଓରାଲ ଟବାକୋ, ଯୋଉଟା ଆମ ରାଜ୍ୟରେ ବହୁତ କମନ, ଆଲକୋହଲ, ପ୍ଲସ୍ ଯୋଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ଯୋଉ ଆମେ ଦେଖୁଛୁ ଆଜିକାଲି ଲୋକ ଅନଲାଇନ ଫୁଡ କରି ଖାଇ ଦଉଛନ୍ତି, ଲୋକ ଘରେ ତିଆରି କରୁନାହାନ୍ତି। ସୋ 10% ଜେନେଟିକ ଆଉ ବା ହେରିଡିଟରୀ ଆଉ 40% ହଉଛି ଲାଇଫଷ୍ଟାଇଲ। ଯଦି 50%କୁ ମାଇନସ୍ କରିଦେବା, ଆଉ 50% ଯୋଉଟା ଆସୁଛି, ଯୋଉଟା ପାଇଁ ସ୍ପୋରାଡିକ ହେଇପାରେ, ଯୋଉ ଆପଣ ଯୋଉ ପରିବେଶରେ କାମ କରୁଛନ୍ତି, ଯୋଉ ଅକ୍ୟୁପେସନରେ ଅଛନ୍ତି, ଯୋଉମାନେ ମାଇନର୍ସ ଅଛନ୍ତି, ଯୋଉମାନେ ମାଇନ୍ସରେ କାମ କରୁଛନ୍ତି, ଯୋଉମାନେ ଆସବେଷ୍ଟସ୍ ନେଇକି କାମ କରୁଛନ୍ତି, ଯୋଉମାନେ ଲିଡ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ହସ୍ପିଟାଲ ସେଟଅପ୍ରେ ଯେଉଁମାନେ ରେଡିଓଲୋଜି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ବି ଏକ୍ସପୋଜର ହେଉଛନ୍ତି ବହୁତ ମାତ୍ରାରେ। ଆଜି ଏନଭାୟରମେଣ୍ଟାଲ ପଲ୍ୟୁସନ, ଯୋଉ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଯାଉନାହାନ୍ତି, ଅନୁଗୁଳ ତାଲଚେର ଏରିଆରେ ଏତେ ପଲ୍ୟୁସନ, ଖାଲି କ୍ୟାନ୍ସର ନୁହଁ, ସ୍କିନ୍ ଡିଜିଜେସ୍ ହେଲା, ରେସ୍ପିରେଟରୀ ପ୍ରୋବ୍ଲେମ ହେଲା, ଆଖି ପ୍ରୋବ୍ଲେମ ହେଲା, ବହୁତ ବଡ଼ ମାତ୍ରାରେ ଦେଖାଯାଉଛି। ସୋ ସବୁ ଜିନିଷର ପଲ୍ୟୁସନ, ସବୁ ଜିନିଷର ବୋର୍ଡ ଅଛି, ସବୁ ଜିନିଷର ଆଇନ ନିୟମ କାନୁନ ଅଛି, ବଟ୍ ସେଗୁଡ଼ାକୁ କେତେ
ଡକ୍ଟର ବିଶ୍ୱାସ, ଆମର ଯେମିତି ଭାବରେ ବର୍ତ୍ତମାନ ଜୀବନଶୈଳୀ ଅଛି, ଆମେ ଯେମିତି ଜବ୍ ଭିତରେ ନିଜେ ପୁରା ପେଶି ହେଇଯାଉଛେ, 9 ଟୁ 6 ଜବ୍ରେ ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ସ୍ପେସିଫିକ୍ ଯେଉଁ କେତେ ଗୁଡ଼ିଏ ଫିଲ୍ଡ କଥା ଆପଣ କହିଲେ, ଯେଉଁମାନେ ଅଧିକ ଏକ୍ସପୋଜର ଯେଉଁମାନଙ୍କର ରହୁଛି, କ୍ୟାନ୍ସର ହେବାର ଗୋଟେ ଚାନ୍ସ ରହୁଛି, ସେମାନେ କେମିତି ନିଜ ଲାଇଫଷ୍ଟାଇଲରେ ଚେଞ୍ଜେସ୍ କରିବେ?
ଲାଇଫଷ୍ଟାଇଲ ଦେଖନ୍ତୁ, ଏବେ ଯେଟା ହଉଛି ଯେ ପ୍ରତ୍ୟେକ ମଣିଷକୁ ଡେଲି ସକାଳେ ହଉ, ସନ୍ଧ୍ୟାବେଳେ ହଉ, ନିଜକୁ ଅଧଘଣ୍ଟା 40 ମିନିଟ୍ ନିଜ ଦେହକୁ ଦେବାକୁ ପଡ଼ିବ। ସେଟା ଆପଣ ମେଡିଟେସନ କରନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଜିମ୍ ଯାଆନ୍ତୁ, ସେଇ 45 ମିନିଟ୍ସ, 1 ଆୱାର ଆପଣଙ୍କ ବଡି ପାଇଁ ଦବା କଥା। ଆମର ଆଜିକାଲି ସିଟିଂ ଜବ୍ ହେଇଗଲାନି, ଆମେ ବସିକି 10 ଘଣ୍ଟା 12 ଘଣ୍ଟା ବସୁଛି। କୋଭିଡ ଟାଇମରେ ଲୋକ 3 ବର୍ଷ ହେଲା ୱାର୍କ ଫ୍ରମ୍ ହୋମ୍ କଲେନି, ଘରେ ବସିକି। ସୋ ଯୋଉ ଯାହା କାରଣରେ ଡାଇବେଟିସ୍ ସଂଖ୍ୟା ବି ବଢି ବଢି ଚାଲିଛି, ଓବେସିଟି ବଢୁଛି। So that is another risk factor, ଯୋଉଟା ଏସିଆନ ପପୁଲେସନରେ, ଇନଫ୍ୟାକ୍ଟ ଇଣ୍ଡିଆନ ପପୁଲେସନରେ ଅଧିକା ଦେଖାଯାଉଛି। ଯୋଉ ଅନଲାଇନ ଫୁଡ ଆଇଟମ କରାଯାଉଛି, ଆଗରୁ ମା ବୋଉ ଖାଇବା କରୁଥିଲେ, ଆଜି ଲୋକ ଅଫିସ ରହୁଛନ୍ତି, ଅନଲାଇନ ଖାଇବା, ଘରେ ଲୋକ ଅନଲାଇନ ଖାଇବା ମଗେଇ ଦଉଛନ୍ତି। ତ ସେଗୁଡ଼ା ମାତ୍ରାରୁ କମେଇବାକୁ ପଡିବ। ତ ଡେଫିନେଟଲି ସେଗୁଡ଼ା ଆମେ ଆଡିକ୍ସନ୍ସକୁ ଦୂରେଇବାକୁ ପଡିବ, ତାହେଲେ ଡେଫିନେଟଲି ବହୁତ ଗୁଡେ କ୍ୟାନ୍ସର୍ସ ଆମେ କମେଇ ପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କ୍ୟାନ୍ସର ରୋଗ ଯେମିତି ଭାବରେ ପଶ୍ଚିମ ଓଡ଼ିଶାରେ ବଢୁଛି, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ନିଜର କନସର୍ନ ଦେଖାଇଛନ୍ତି ଏବଂ ସେ ନେଇକି ଜୈବିକ କୃଷି ଉପରେ ଗୁରୁତ୍ୱ ଦେଉଥିବା କଥା ସୂଚନା ଦେଇଛନ୍ତି। ସମୟ।